କଳାବଜାରୀ ବ୍ୟବସାୟୀ ହୋଇଯାଅ ଏବେ ସାବଧାନ। ଏବେଠାରୁ ସାବାଡ଼ ନହେଲେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। କଳାବଜାରୀ ଦୋକାନୀଙ୍କୁ ବାଜିଲା ମନ୍ତ୍ରୀଙ୍କ ଛାଟ। ଆକ୍ସନ ମୋଡ୍ରେ ଏବେ ଯୋଗାଣ ମନ୍ତ୍ରୀ। ଅଚାନକ ସକାଳୁ ସକାଳୁ ମାଲଗୋଦାମରେ ପଶିଗଲେ ମନ୍ତ୍ରୀ। ଗୋଦାମକୁ ଗଲେ, ଚଢ଼ାଉ କରି ନୋଟିସ୍ ଦେଲେ। କଳାବଜାରୀ କରୁଥିବା ବ୍ୟବସାୟୀଙ୍କୁ କଲେ ତାଗିଦ। କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ବିରୋଧରେ ନିଆଯିବ ଦୃଢ କାର୍ଯ୍ୟାନୁଷ୍ଠାନ। ବାତ୍ୟା, ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ ବ୍ୟବସାୟୀ। କଟକ ମାଲଗୋଦାମ ଓ ଛତ୍ର ବଜାର ଆସି ଯାଞ୍ଚ କରିବା ପରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସବୁ ସାମଗ୍ରୀ ମହଜୁଦ ଅଛି, କିଛି ବ୍ୟସ୍ତ ହେବାର ନାହିଁ। କିଛି ଦୁଇ ଚାରିଟା କମ୍ପ୍ଲେନ୍ ଆସିଥିଲା, ସେ କମ୍ପ୍ଲେନ୍କୁ ମୁଁ ନିରୀକ୍ଷଣ କରିବା ପାଇଁ ନିଜେ ଆସିଥିଲି। ଆଉ ଆମେ ଅନୁଭବ କଲୁ ଯେ ନାଇଁ, ସେମିତି କିଛି କମ୍ପ୍ଲେନ୍ ବୋଲେ ଯେତିକି ଟଙ୍କାରେ ବିକିବା କଥା ତାଠୁ ଟିକେ ଅଧିକା ଦାମରେ ବିକୁଛନ୍ତି ଚୁଡ଼ା, ଅନ୍ୟାନ୍ୟ ସାମଗ୍ରୀ, ଡାଲି, ତେଲ, ଏସବୁ ଜିନିଷ। ତେଣୁ ମୁଁ ନିଜେ ଆସିଛି ସେଥିପାଇଁ ତାକୁ ଦେଖିବା ପାଇଁ। କିନ୍ତୁ ନାଇଁ ମିଳିବା ଯେ ଆସିବା ପୂର୍ବରୁ ଗୋଟେ ବନ୍ଦ ବାନ୍ଦ ହେଇଯାଇଛି ବୋଧେ, ଖବର ଲିକ୍ ହେଇଯାଇଛି। ଆଉ କିଛି ଜାଗାରେ ଦେଖିଲି ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ ସେମିତି।
ହଠାତ୍ ଗୁରୁବାର ସନ୍ଧ୍ୟାରେ ମାଲଗୋଦାମ ଓ ଛତ୍ର ବଜାର ଆସି ଯାଞ୍ଚ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଏକ ଚୁଡ଼ା ଗୋଦାମରେ ପଶି ଯାଇଥିଲେ ମନ୍ତ୍ରୀ। କେତେ ଦରରେ ଚୁଡ଼ାକୁ ବିକ୍ରି ହେଉଛି ଏବଂ ଏପର୍ଯ୍ୟନ୍ତ କେତେ ଷ୍ଟକ୍ ଅଛି ପଚାରି ବୁଝିଥିଲେ। ସୂଚନା ଫଳକରେ ସାମଗ୍ରୀ ଦର ଉଲ୍ଲେଖ ରହିଛି ନା ନାହିଁ ତାହା ପଚାରି ବୁଝିଥିଲେ। କିଛି ଅଭିଯୋଗ ପାଇ ଯାଞ୍ଚ କରିବାକୁ ଆସିଥିଲେ ମନ୍ତ୍ରୀ। ଚଢ଼ା ଦରରେ ସାମଗ୍ରୀ ବିକ୍ରି ହେଉଥିବା ଅଭିଯୋଗ ପାଇଥିଲେ। ମାଲ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି, କଳାବଜାରୀଙ୍କୁ ବରଦାସ୍ତ କରାଯିବ ନାହିଁ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ମନ୍ତ୍ରୀ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ହଇରାଣ ନ କରି ବ୍ୟବସାୟୀମାନେ ସହଯୋଗ କରନ୍ତୁ। ମୋଟ 5 ଜଣ ବ୍ୟବସାୟୀଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତାଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆଧାରରେ ଜାରି ହୋଇଛି ନୋଟିସ୍। ଏହାରି ଭିତରେ କିଛି ଡାଲି ବ୍ୟବସାୟୀ ରହିଥିବାର ସୂଚନା ମିଳିଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଅଧୀନରେ ଏହି ନୋଟିସ୍ ଜାରି କରାଯାଇଛି। ସେପଟେ ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି କଟକ ବଣିକ ସଂଘ। ମନ୍ତ୍ରୀଙ୍କୁ ମିସଗାଇଡ୍ କରାଯାଇଛି, ଭୁଲ ତଥ୍ୟ ଦିଆଯାଉଛି। ସରକାର ସଜାଗ ହେବାର ଯଥେଷ୍ଟ ପୂର୍ବରୁ ଆମେ ବ୍ୟବସାୟୀଙ୍କୁ ତାଗିଦ କରିଛୁ। କୌଣସି ପ୍ରକାର ଅନିୟମିତତା ମାଲଗୋଦାମ ବ୍ୟବସାୟୀ କରୁନାହାନ୍ତି। ଯଦି ପ୍ରମାଣ ମିଳେ, ସେଥିପାଇଁ କଟକ ବଣିକ ସଂଘ ଦାୟୀ ରହିବ। ଆମେ ବ୍ୟବସାୟ ଛାଡ଼ିଦେବୁ ବୋଲି କହିଥିଲେ ସଂଘର ବରିଷ୍ଠ କର୍ମକର୍ତ୍ତା।
ଶୁଣନ୍ତୁ, ମୁଁ ଭାବୁଛି ଆଇଦର ମନ୍ତ୍ରୀ କି କିଏ ମିସଗାଇଡ୍ କରୁଛନ୍ତି, ମନ୍ତ୍ରୀଙ୍କ ପାଖରେ ରଙ୍ଗ ଇନଫର୍ମେସନ୍ ଅଛି। ମୁଁ ମୋର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ କହିବି, ବୋଧେ ଓଡ଼ିଶା ଭିତରେ କଟକ ମାଲଗୋଦାମ ସୋମବାର ଦିନ ପ୍ରଥମେ ମିଟିଂ କରି ପ୍ରେସ୍ କନଫରେନ୍ସ କରିଥିଲା ଏବଂ ତା ଦେହରେ କାଟେଗୋରିକାଲି ଆମେ କହିଥିଲୁ, ଆମେ ଏଇଭଳି ପ୍ରକାର ପରିସ୍ଥିତିରେ କୌଣସି ପ୍ରକାର ଆମେ ବେପାରରେ ଲାଭ ନେବୁ ନାହିଁ କି କଳାବଜାରୀ କରେଇ ଦେବୁ ନାହିଁ। ସେଦିନ କହିଥିଲୁ, ଯାହା ରେଟ୍ ଥିଲା ଆଜି ମଧ୍ୟ ସେମ୍ ରେଟ୍ ଅଛି।
କଟକରୁ ସୁବ୍ରତ ଦାସଙ୍କ report, Odisha Bhaskar.
Mahadev Greens Luxury Apartments, visit today.